ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ 80,000 ଟଙ୍କାରେ ଗୋଟିଏ ମାସ ପାଇଁ ମନ୍ତେଇ ନଦୀର ବାଲିଆପାଳ ଫେରିଘାଟ ନିଲାମ ହେବା ପରେ ଆଜିଠୁ ମନ୍ମଥ ପ୍ରଧାନ ସରକାରୀ ନିୟମ ଅନୁସାରେ ଘାଟ ଚଳାଇ ପାରିବେ। ହେଲେ ଶ୍ରୀ ପ୍ରଧାନଙ୍କର ଘାଟ ଡଙ୍ଗା ନଥିବାରୁ ଘାଟ ଚଳାଚଳ ହୋଇପାରୁନାହିଁ। ଏପଟେ ପୂର୍ବରୁ 11 ମାସ ପଞ୍ଚାୟତ ଅଧିକାରୀଙ୍କ ଦାୟିତ୍ୱରେ ଥିଲା ଫେରିଘାଟ। ହେଲେ ସେହି ଫେରିଘାଟକୁ ଚଳାଉଥିଲେ ବଜରାପୁର ସରପଞ୍ଚ। ଏବେ ନୂଆ ନିଲାମ ହେବା ପରେ ଘାଟ ଡଙ୍ଗା ଦେବା ପାଇଁ ନାରାଜ ହେଉଛନ୍ତି ସରପଞ୍ଚ। ଏବେ ଫେରିଘାଟ ବନ୍ଦ, ନୂଆ ନିଲାମଧାରୀଙ୍କ ଘାଟ ଡଙ୍ଗା ନାହିଁ, ତେବେ କେମିତି ଚାଲିବ ଫେରିଘାଟ? ଫେରିଘାଟ ବନ୍ଦ ପରେ ଆଜି ଯାତ୍ରୀମାନେ ଦୀର୍ଘ ସମୟ ଧରି ଯାତାୟାତ କରି ନପାରି ହନ୍ତସନ୍ତ ହୋଇଛନ୍ତି। ବାଲିଆପାଳ ଘାଟ ବନ୍ଦ ହେବା ପରେ ଚାନ୍ଦବାଲି ବିଡିଓଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ବାଲିଆପାଳ ପଞ୍ଚାୟତ ଅଧିକାରୀ ଓ ଘଣ୍ଟେଶ୍ୱର ଫାଣ୍ଡିରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଯାତ୍ରୀଙ୍କ କହିବା ଅନୁଯାୟୀ ବ୍ଲକ ପ୍ରଶାସନ ନୂଆ ନିଲାମଧାରୀଙ୍କୁ ନିଲାମ ଦେବାବେଳେ କାହିଁକି ନିଲାମଧାରୀଙ୍କ ସରକାରୀ କାଗଜପତ୍ର ଓ ଘାଟ ଡଙ୍ଗା ଓ ଚାଳକଙ୍କ କାଗଜପତ୍ର ଯାଞ୍ଚ ନ କରି ନିଲାମ ଦେଇଥିଲେ, ତାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନିକ ହସ୍ତକ୍ଷେପ ପରେ ଘାଟ ଚଳାଚଳ ସ୍ୱାଭାବିକ ହୋଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୁଁ ବାଲେଶ୍ୱର ଯାଉଥିଲି, ଭଉଣୀଙ୍କର ଝିଅର ବାହାଘର, ଭାଣିଜୀର ବାହାଘର, ମୁଁ ଯାଉଥିଲି। ଆଉ ଏଠି ଆସିକି ଦେଖିଲି କ'ଣ ତାଙ୍କ ଲାଇସେନ୍ସ ପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଏଠି ବନ୍ଦ କରା।